ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଏଠି ଆପଣ ବହୁତ ସାରା ଲକ୍ ୟୁଜ୍ କରିଥିବେ, ବହୁତ ସାରା ପାଟର୍ନ ୟୁଜ୍ କରିଥିବେ, ବହୁତ ସାରା ପିନ୍ ଲକ୍ ବି ୟୁଜ୍ କରିଥିବେ। ତେବେ ଆପ୍ଲିକେସନ ବି ସେଇ ଉପରେ ବହୁତ କିଛି ଆପ୍ଲିକେସନ ଆସିଯାଉଛି ଆପଣଙ୍କ ଫୋନକୁ ସିକ୍ୟୋର କରିବା ପାଇଁ, ପ୍ରାଇଭେସି କରିବା ପାଇଁ। ବହୁତ ସାରା ଆପ୍ଲିକେସନକୁ ପାସୱାର୍ଡ, ପାଟର୍ନ, ପିନ୍ ବହୁତ ସାରା ଆସିଯାଉଛି। କିନ୍ତୁ ମୁଁ ଆଜି ଆପଣଙ୍କୁ ତା ଭିତରୁ ଗୋଟେ ଛୋଟିଆ ଆପ୍ଲିକେସନଟା ବତେଇବି, ମାତ୍ର 2-3 MBର ଆପ୍ଲିକେସନ। ସେ ଆପ୍ଲିକେସନ ଆପଣଙ୍କର ଏତେ ପ୍ରାଇଭେସି କରିଦେବ, ଆପଣଙ୍କ ଫୋନରେ ମାନେ ଯଦି ଆପଣ ଲକ୍ ବି ପକାଉଛନ୍ତି, ଆପଣଙ୍କ ସାଙ୍ଗ ଦେଖିବ, ଫିର ବି ସେ କହିବ କି ଏଇଟା କ'ଣ, ସେ ବୋଧେ ଆପ୍ଲିକେସନଟି କିଛି ଡ୍ୟାମେଜ ହେଇଯାଇଛି କିମ୍ବା କ୍ରାସ୍ ହେଇଯାଇଛି, ଏମିତି କିଛି ହେଇଯାଇଛି। ତେବେ ଏଠି ଆପ୍ଲିକେସନକୁ ଆପଣ ଯଦି ଏଠି ଓପନ କରୁଛନ୍ତି, ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ। ବାସ୍ ଆପଣ ଗେଟ୍ ଷ୍ଟାର୍ଟେଡ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ତିନିଟା ଅପସନ ଦେଖିବ, pin lock, pattern lock, crash lock। ତ ଆପଣଙ୍କୁ କ୍ଲିକ୍ କରିବାର ଅଛି କ୍ରାସ୍ ଲକ୍ରେ। କ୍ରାସ୍ ଲକ୍ରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କ ନେକ୍ସଟ ଷ୍ଟେପ୍ ଆସିବ। ଆପଣଙ୍କୁ ଏଠି କୌଣସି ସେ ପାସୱାର୍ଡ ଗୋଟେ ଦେବାକୁ କହିବ। ତ ଏଠି ଆମେ ଗୋଟେ ପାସୱାର୍ଡ ଦେଇଦେବା 1478। ତ ଏଠି ପାସୱାର୍ଡ ଦେଲା ପରେ ଆପଣ ବାସ୍ ଆକୁ ମାନେ ଆଗକୁ ଟିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏବେ କୌଣସି ବି ଏଠି ମାନେ ଲକ୍ଟିକୁ ରଖିପାରିବେ। ତ ଏଠି ଦେଖନ୍ତୁ, ଏଠି ଗୋଟେ ପାସୱାର୍ଡ ଦେଇଦେବା 1478। ତାପରେ ଆପଣ ଏଠି ଆପଣଙ୍କୁ କନଫର୍ମ ପାସୱାର୍ଡ କହୁଛି। ତ ଏଠି କନଫର୍ମ ପାସୱାର୍ଡ ଓକେ କରିକି ଆଉ ଥରେ ଆପଣ ଏଠି 1478 କ୍ଲିକ୍ କରିଦିଅନ୍ତୁ। ତ କଲା ପରେ ଆପଣଙ୍କୁ ଏଠି ସେ କିଛି ନୂଆ ଷ୍ଟେପ୍ ଖୋଲିବ। ଆପଣଙ୍କୁ ଏଠି ଲକ୍ ଆପ୍ ଦେଖାଉଛି ଆଉ ଅଲ୍ ଆପ୍ସ ଦେଖାଉଛି। ତ ଏଠି ଲକ୍ ଆପ୍ରେ ତଳେ ଦେଖନ୍ତୁ ଲେଖିଛି "App locker is not running, tap here to start"। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପରମିସନ କିଛି ଦେବାକୁ ପଡ଼ିବ। ତେଣୁ ଆପଣଙ୍କୁ ଏଠି ଓପନ କଲା ପରେ ଆପଣଙ୍କୁ ସେଇ ଆପ୍ଲିକେସନ ଖୋଜିବାର ଅଛି, ସେ ଆପ୍ଲିକେସନଟି କୋଉଠି ଅଛି। ତେବେ ଏଠି ଆପ୍ ଲକରେ ଲେଖିଲା ପରେ ଆପଣ ଏଠି ପରମିସନ ଦେଇଦିଅନ୍ତୁ। ବିନା ପରମିସନରେ ତ କୌଣସି ଆପ୍ଲିକେସନ କାମ କରିବନି। ମୋବାଇଲରୁ ଆପଣଙ୍କୁ ପରମିସନ ଦେବାକୁ ପଡ଼ିବ। ପରମିସନ ଦେଲା ପରେ ଆପଣଙ୍କର ଆପ୍ଲିକେସନଟି ଷ୍ଟାର୍ଟ ହେଇଯିବ, "App locker is running"। ତାପରେ ଆପଣ ସାଇଡକୁ ଯାଆନ୍ତୁ ଅଲ୍ ଆପ୍ଲିକେସନ। ତାପରେ ଆପଣ ଯୋଉ ଆପ୍ଲିକେସନକୁ ଲକ୍ କରିବାକୁ ଚାହୁଁଛନ୍ତି, ସେ ଆପ୍ଲିକେସନକୁ ଏଠି ଲକ୍ କରିଦିଅନ୍ତୁ। ମୁଁ ଏଠି ଲକ୍ କରିବାକୁ ଚାହୁଁଛି ଗ୍ୟାଲେରୀ, ଓକେ। ତାପରେ ଆପଣଙ୍କୁ ଲକ୍ କରିବାକୁ ଚାହୁଁଛି କିଛି ଜିମେଲ। ତ ଏଠି ଜିମେଲ ଯାହା ବି ପ୍ରାଇଭେଟ ସବୁ ସେସବୁକୁ, ତାପରେ ହଟଷ୍ଟାର, ତାପରେ ଆପଣ ଯଦି ଏଠି ଅଲଗା କିଛି ଚାହୁଁଛନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍, ଯାହା ବି ହଉ, ଫେସବୁକ୍ ଯାହା ବି ଲକ୍ କରିବାକୁ ଚାହୁଁଛନ୍ତି, ସେସବୁ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ କିଛି ନାହିଁ, ବାସ୍ ଆପ୍ଲିକେସନକୁ ଏଠି କ୍ଲିୟର କରିଦିଅନ୍ତୁ। କଲା ପରେ ଆପଣ ଏବେ ଯାଆନ୍ତୁ, ଯାହା ବି ଲକ୍ କରିଥିଲେ, ଯୋଉ ଜିନିଷ ବି ଲକ୍ କରିଥିଲେ, ସେଇ ଜିନିଷ ଉପରକୁ କ୍ଲିକ୍ କରନ୍ତୁ। ଏଠି ମୁଁ ଫେସବୁକ୍ ଲକ୍ କରିଥିଲି, ଫେସବୁକ୍ ଲାଇଟ୍ ଆପଣ ଦେଖିଥିବେ। ତ ଫେସବୁକ୍ ଲାଇଟ୍ରେ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ। ଯିଏ କହିବ କି ଏଠି ମାନେ ଆପଣଙ୍କର ଫେସବୁକ୍ ଲାଇଟ୍ଟା କ୍ରାସ୍ ହେଇଯାଇଛି କିମ୍ବା କୌଣସି ବି ଆପ୍ଲିକେସନଙ୍କ କିଛି ଡ୍ୟାମେଜ ଅଛି, କିଛି ଭୁଲ ଅଛି, ତେବେ ଆପ୍ଲିକେସନ ଇନଷ୍ଟଲ ହେବାରେ କିଛି ଭୁଲ ଅଛି, ଏମିତି କିଛି କିଏ ନା କିଏ ଭାବେ। କିନ୍ତୁ ଏଠି ଯଦି ଆପଣ ଯାହା ବି ପାସୱାର୍ଡ ଦେଇଥିଲେ 1478 କ୍ଲିକ୍ କରିଦେବେ, ବାସ୍ ଆପଣଙ୍କର ଆପ୍ଲିକେସନଟି ଓପନ ହେଇଯିବ। ତ ଏହିପରି କିଛି ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣ ଆପ୍ଲିକେସନଟିକୁ ଓପନ କରିପାରିବେ। ତ ବହୁତ ବଢିଆ ଛୋଟିଆ ଟ୍ରିକରେ ଆପଣ ବଢିଆ ମାନେ ମୋବାଇଲକୁ ସିକ୍ୟୋର କରି ରଖିପାରିବେ, ନିଜ ଆପ୍ଲିକେସନ ସବୁକୁ ବି ସିକ୍ୟୋର କରି ରଖିପାରିବେ। ତେବେ ଆପ୍ଲିକେସନ ଆପଣଙ୍କୁ କିପରି ଲାଗିଲା ମୁଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପ୍ଲିକେସନ ଲିଙ୍କ ଅଛି ତଳେ ଡେସ୍କ୍ରିପସନରେ, ସେଠାରୁ ଯାଇକି ଆପଣ ଆପ୍ଲିକେସନଟିକୁ ଡାଉନଲୋଡ ମାରିପାରିବେ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.